Good morning friends, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sonu's blog. ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ସକାଳ ସମୟ ଆଉ ସମସ୍ତ କାମ ସରିଯାଇଛି ଘରେ। ଆଉ ଗଛପତ୍ର ଦେଖନ୍ତୁ, ଏତେ ମାତ୍ରାରେ ଖରା ହେଉଛି ଯେ ଗଛପତ୍ର ବି ଶୁଖିକି ପୁରା ଝାଉଁଳି ପଡ଼ୁଛି। ଆଉ ସକାଳ ସମୟ, ସେଥିଲାଗି ଦେଖନ୍ତୁ ଏମାନଙ୍କର ଅବସ୍ଥା ବି, ତାଙ୍କୁ ବାହାରେ ରଖା ହେଉନି, ଘରକୁ ଆଣି ଦେଉଛୁ ଆମେ, କାହିଁକିନା ବାହାରେ ଭୀଷଣ ଖରା, ଏତେ ତେଜ ଖରା ହେଉଛି ଯେ ସମ୍ଭାଳା ହେଉନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖାଉଛି ମୋର ଠାକୁର ଘରଟା, ମାନେ ଏଠି ଆମ ଘରର ଠାକୁର ଘରଟା। ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଦେଖେଇଥିବି ଯେଉଁଟା ଷ୍ଟୋର୍ ରୁମ୍ଟା, ଆଗରୁ ସେଇଟା ହିଁ ଆମର ଠାକୁର ଘର ପୂଜା ରୁମ୍ ଥିଲା। ବଟ୍ ତାପରେ ଧୀରେ ଧୀରେ ଏ ରୁମ୍ଟା ଆମ ବାରଣ୍ଡାର କୌଣସି କାମ ଆସୁନଥିଲା, ବାରଣ୍ଡା ଥିଲା ଏଇଟା। ତ ସମସ୍ତେ ଡିସାଇଡ଼୍ କଲେ କି ଏଇ ରୁମ୍ଟାକୁ ହିଁ ସୁନ୍ଦର ଭାବରେ, ଛୋଟ ହଉ ପଛେ, କିନ୍ତୁ ଏଇଟାକୁ ଗୋଟେ ସେପାରେଟଲି ରଖିଦେବା ଠାକୁର ଘର କରିକିନା। ଗଲାବେଳକୁ ବି ଦର୍ଶନ ହେବ ଠାକୁରଙ୍କର, ଆଉ ଘରକୁ ଯିଏ ପଶିବ ବି ଠାକୁରଙ୍କୁ ଦର୍ଶନ କରିବ, ଏଇ ଉଦ୍ଦେଶ୍ୟରେ। ତାପରେ ଆଉ ଗୋଟେ କାରଣ ଥିଲା, ମା ଟିକେ ବେଶୀ ମାନେ କ'ଣ କହିଲେ, ସେ ଟିକେ ଭାବନା ଚିନ୍ତା କରେ। ତ ସେ କହିଲା, ନା, ମୁଁ ସେଇଠି ରୋଷେଇ କରୁଛି ଯେତେବେଳେ, ସେଇଠି ଆଇଁଷ କରୁଛି ଆଉ ପାଖରେ ଠାକୁର ଘର, ତ ଏଇଟା ଟିକେ ଭଲ ଲାଗୁନି। ତ ତା ଇଚ୍ଛା ପାଇଁ, ତା ଗୋଟେ ଖୁସି ପାଇଁ ଏଠି ଆମେ ସ୍ପେଶିଆଲି ମା ପାଇଁ ଗୋଟେ ଠାକୁର ଘର ଏଠି ତା ପାଇଁ କରାହେଲା। ସେଇ ରୁମ୍ଟାକୁ ନହେଲେ ଆଗରୁ ଠାକୁର ରୁମ୍ କରାହେଇଥିଲା ଯେତେବେଳେ ଘରେ ଆମେ ଏଇଠି ପଶିଥିଲୁ। ତ ଏଇ ରୁମ୍ଟାକୁ ହିଁ ଠାକୁର ଘର କରିଦିଆହେଲା। ଦେଖନ୍ତୁ, ଛୋଟ ଗୋଟେ ସୁନ୍ଦର ଠାକୁର ଘର, ଯେଉଁଟାକି ମୋ ମାଆର ବହୁତ ହି ପସନ୍ଦର ଜାଗା ଏଇଟା ଗୋଟେ। ସେ ଘଣ୍ଟେ ଘଣ୍ଟେ ଏଇଠି ସ୍ପେଣ୍ଡ କରେ, ଆଉ ତାକୁ ସମୟ ହେଉନି ମାନେ କାମ ଦାମ ଭିତରେ, ନହେଲେ ସେ ବହୁତ ଆହୁରି ଆଡ଼ମ୍ବରରେ ମାନେ ଦିନ ରାତି ଏଇଠି ବିତେଇ ଦିଅନ୍ତା। ତାକୁ ବହୁତ ପସନ୍ଦ। ତ ଏଇଟା ହେଉଛି ଠାକୁର ଘରଟା। ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓକେ, ଡାକିଛି ବାବାର ଡାକରା ପଡ଼ିଛି। ବାବା पिताश्री किस लिए बुलाए हैं देखी।
ଟିକେ ଖାଇଦଉନୁ କାଇଁ ଖାଇବୁ?
ହଁ, ତମକୁ ବକରା ବନାଇ ଏଇ।
ଆଉ ଜଣେ ବଳି କହୁନୁ କିଏ?
କହିଲା ବାବା ଡକା ହେଇଛି, ଆସ ମାଡ଼ ଖାଇବ, ମାଡ଼ ଖାଇବ ବୋଲି ଡକା ହେଇଛି। ଏଇଟା ମାଡ଼। ଦହିବରା।
ତୁ ବି ଆ, ତୁ
ଆଉ ଦହିବରା ଖାଇକି ପେଟ ପୁରା ଟୁଲ ହେଇଯାଇଛି।
ମୋର ତ ଫୁଲ ହେଇଛି। ଆ, ଧନୁ ବାପା।
ବେଳେ କ'ଣ ଖାଇଛୁ? ଖରାବେଳେ ପାସ୍ତା ଖାଇଛ?
ଭାତ।
ଖରାବେଳେ କ'ଣ ଖାଇଲୁ? ସେ ଭୁଲି ଯାଇଛି, ଗଜନି ହେଇଯାଇଛି। ତା ଷ୍ଟ୍ର ଆଣିନ? ସେ ପକେଟରେ ଅଛି, ଫ୍ରିଜ ବାଲା ପକେଟରେ। ଡ୍ରିଲର ଆଣ, ତମର ଅଛି ବା, 2000 ଟଙ୍କା ଦେଇକି ଡ୍ରିଲର କିଣିଥିଲ, ଆଣିଥିଲ ନା? ରୁହ, ଆଣି ଦଉଛି ବା, ଷ୍ଟ୍ର ଆଣି ଦଉଛି, ରୁହ ବାବା। ସିଏ ଭୁଲି ଯାଇଛି, ଗଜନି ହେଇଯାଇଛି। ଅଧା ଅଧା କ'ଣ କରିବ ତାକୁ ଫେର? ସେଟା କେହି ପିଇବେନି ଆଉ, ପିଇ ପକାଅ ସବୁ। ହଁ, ସେ ଅଇଁଠା କଥା ନୁହଁ, ଅଇଁଠା ଫଇଁଠା କଥା ନୁହଁ। ତମେ ମାନେ ସବୁ ଶେଷ କରିଦିଅ। ସୁଇଟି ଦେଇଥିଲା, ଏ ଦେଖିବ ଭାରି ଖୁସି ହେଇଯିବ। ଖୁସିରେ ପ୍ୟାକେଟଟା ଆଣିକି ଦେଇଥିଲେ। କେମିତି ହଉଛନ୍ତି ଦେଖୁନ। ହଁ, ଏଇ ଯୋଉ ରଙ୍କ ପାଟି ଗୁଡ଼ା, ରଙ୍କ ଏପଟେ ନୁହଁ, ଏଇ ଯୋଉ ଲାଲ ଶାଢ଼ୀ ଆଉ ଏଇ ଯୋଉ ଏଇଟା, ଏଇ ଦିଟା ରଙ୍କ ପାଟି। ନା, ସିଏ ନୁହଁ, ସେ ତ ଭଦ୍ର ଭାବେ ପିଉଛି, ଏ ବି ଭଦ୍ର ଭାବେ ପିଉ। ଏ ତ ଭଦ୍ର ଭାବେ ଗଞ୍ଜିଟା ଟେକି ଦେଇକି ପିଆ ହଉଛି, ବନିଆନ ଟେକି ଦେଇକି ପିଆ ହଉଛି।
ଓଦା ଥିଲା ନା।
ଓଦା। ତମକୁ କିଏ କହିଥିଲା ଗଛରେ ଏତେ ପାଣି ଦେବାକୁ? ତମ ଗଛ ତ ଓଦା ଥିଲା।
ଆରେ, ଗଛରୁ ଖରା ଖାଇକି ଇଏ ହଉଛି ନା, ଖରା ଖାଉଛି ଯୋଉ ଗଛଟା ଠିଆ ହେଇଛି ତା ଉପରେ ପାଣି ତାକୁ ଦେଖ, କୋଉ ବାଟେ ପିଉଛି।
ତାକୁ
ପାଣି ଭରି ପିଉଥିବ, କୋଉଦିନ ତ ସବୁ ନଉଥିବ।
ତାର ମୂଳରୁ ଆରମ୍ଭ ହେଇନି ଏଇ।
ଥଣ୍ଡା ଅଛି ନା?
ନା ବେ, ତାର ହେଇନି, ସରିନି, ହେଇନି। ହେବା ଅଛି, ପୁରା ଫୁଲ ଅଛି, ଦେଖାଯାଉଛି। ହଁ, ଏ ଯୋଉ ଗଣି ଗଣି ଏ
ଭାଇ ବାବାର।
ନା ନା।
ଆମର ଅଛି।
ରଙ୍କ ପାଟି ଗୁଡ଼ା ସବୁ।
କହିଲେ ପାଣି ପକେଇକି ପିଇଦିଅ ତା ଭିତରେ।
ମୁଁ ତ କହିଲି, ନ ହଉଛି ତାକୁ ଷ୍ଟ୍ର ମାରିକି ପାଣି ପିଇଦିଅ, ଟିକେ ମିଠା ଲାଗିବ। ଆଉ ଗୋଟେ ଆ କିଏ ଗୋଟେ ଗଲାଣି।
ଏ ମା।
ଆଜିକା ଦିନରେ ହେଇଥିଲା କରମଣ୍ଡଳ।
କଣ?
ଠିକ ଏତିକି ଟାଇମ୍ କରମଣ୍ଡଳ, ଠିକ ଏତିକି ଟାଇମ୍, ଏତିକି ଟାଇମ୍, ଠିକ ଏତିକି ଟାଇମ୍।
ହେଇ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ବହୁତ ଆଗର ଭିଡ଼ିଓ। ମୁଁ ରାଉରକେଲା ଆସିଲା ପରର ଦିନର I think. ୟାକୁ ଅପଲୋଡ଼ କରିପାରିନଥିଲି, କାରଣ ୟାର କିଛି କିଛି କ୍ଲିପ୍ସ ଗୁଡ଼ା ନା ଏପଟ ସେପଟ ହେଇଯାଇଥିଲା। କିଛିଟା ମୁଁ କୁଆଡ଼େ ମାନେ କ'ଣ ହେଇଯାଇଥିଲା, ତ ତାକୁ ସବୁକୁ ଆସେମ୍ବଲ୍ କରିକିନା ଗୋଟେ ଭିଡ଼ିଓଟାକୁ ଇଏ କରିବାକୁ ଟାଇମ୍ ଲାଗିଲା। ତାପରେ ଆଉ ମୁଁ କ'ଣ କଲି, ତାପରେ ଲାଗି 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 ଭିଡ଼ିଓ ସବୁ ଥିଲା, ତ ମୁଁ କ'ଣ କରିଲି, ଏଇ ଭିଡ଼ିଓଟାକୁ ପଛରେ ରଖିଦେଇଥିଲି। କିଛି କ୍ଲିପ୍ ସବୁ ହଜି ଯାଇଥିଲା ଏପଟ ସେପଟେ, ତ ତାକୁ ସବୁ ଏକଠା କରିକି ଆପଣମାନଙ୍କ ପାଇଁ ପଛରେ ଦେଉଛି। I Hope କି ଆପଣମାନେ ସବୁ ଭଲ ପାଇବା ଦେବେ। ଆଉ ଦେଖନ୍ତୁ, ଏଇ ଭିଡ଼ିଓରେ ମାନେ ଆମେ ଏଠି ଆସିଲା ପରେ ନା କ'ଣ ହୁଏ କହିଲେ, ବହୁତ ମଜା ଆସେ। ପୁରା ଫୁଲ୍ ଟୁ ଫ୍ୟାମିଲି ଆମେ ଏନ୍ଜୟ କରୁ, ମଜା ଏକଦମ ଡେଲି ସୋପ୍ ଚାଲିଛି।
ବଢିଆ ଲାଗେ।
ଭିଲନ୍ ମାନଙ୍କୁ ଦେଖୁଛି, ଲେଡି ଭିଲନ୍ ମାନଙ୍କୁ ଇନ୍ସପାୟାର ହଉଛ, ଦେଖି ଦେଖିକି ଶିକ୍ଷା ପାଉଛ ନା କ'ଣ କରୁଛ?
ନାଇଁ, ସିଏ ତ ଶାଶୁ ନାହିଁ ନା।
ଶାଶୁ ନାହିଁ ସେଥିରେ?
ଏଇଟା ଶାଶୁ, ଏଇଟା ଶାଶୁ ଅଛି।
ମା କହୁଛି ଶାଶୁ ନାହିଁ ଏଥିରେ, ଶିକ୍ଷା ନାହିଁ। କୋଉଥିରେ?
ସୁନା ଝିଅର।
ସୁନା ଝିଅ ଦେଖୁଛ?
ସେ ଜାଣିନୁ ନା, ଏଲି ପାଡ଼ି ଥିଲା ଯୋଉ ବଜୁରି ଗଲା।
ଓହୋ ହୋ।
ଦେଖିନୁ ନା?
ନା, ଆମେ ଦେଖୁନା ସେ ସବୁ।
ନା ବାବୁ ଜାଣେ ଏଲି।
ଏଲି ପାଡ଼ିକୁ ଜାଣିଛି।
ଏଲି ପାଡ଼ି ଥିଲା ଶାଶୁ।
ଆଚ୍ଛା,
ମା ହେଇଥିଲା, ଶାଶୁ ଥିଲା। ଏ ବାପା, ଏ ନା କଣ ମୁଁ ଜାଣିନି।
ଆଚ୍ଛା, ତମେ ସୁନା ଝିଅ ଦେଖୁଛ?
ସୁନା ଝିଅ କେତେବେଳେ କେମିତି ସାଥିର।
ବଢ଼ିଆ କଲର୍ ଆସିଗଲାଣି କିନ୍ତୁ।
ହଁ।
ନା, ଯେତେ ଖରା ହବ।
ଏଇଥିପାଇଁ ହେଲା ସାଦା ସୋରିଷ ପାଇଁ।
ଆଉ କଳା ସୋରିଷର କାଳିଆ ଆସିଯାଏ।
କାଳିଆ ହେଇଯାଏ। ତ ମୁଁ ସେଇଥିପାଇଁ ମୁଁ ତ ମା କହିଥିଲା ତ କଳା ସୋରିଷ, ସାଦା ସୋରିଷ ଆଣି ଗିଜିରି ଗିଜିରି କଲା। ମୁଁ କହିଲି, ଦେଖ, ତୁ ଦେ ନା, ଦେ ନା, ସେଇ ଗୋଟିଏ କଥା।
ନା, କଳା ସୋରିଷର କ'ଣ ହୁଏ କହିଲ, ଚୋପାଟା କଳା ନା, ଆଚାରଟାର ରଙ୍ଗ କାଳିଆ ଆସିଯାଏ।
ଦେଖ ରକମ ରନ୍ଧା ଥିବ।
କେତେ ଏଇ ପାନ, ଏଇଟା ପାନ ନମ୍ବର 2 ହେଲା। 2 ନମ୍ବର ପାନ ଇଏ।
ବାବାର।
ହଁ, 2 ନମ୍ବର ପାନ ନା? ଏଇ ଗଲା ପାଟି, ଗଲା ପାଟିରେ।
ତିନି ବାର।
ଦିଟା ମୁଁ ତ ଦେଖିଲି ସେତେବେଳେ ଗୋଟେ ସକାଳେ, ଏବେ ଗୋଟେ ପାନ ନମ୍ବର 2। ये क्या है?
ସେ ବାଲ୍ଟି।
ଦୌଡ଼ିକି ଯା, ଦୌଡ଼ିକି ପକେଇକି ପଳେଇ ଆସିବ।
ସେ ବାବୁ ଚପଲ।
कैसा लग रहा है तुमको? ଠିକ। ଏଠି ତ କାର୍ଟୁନ ନାହିଁ, ହେଲେ ବି ଚଳି ଯାଉଛି ନା?
କାର୍ଟୁନ ଲଗେଇ ଦଉନ, ଚାଲୁ।
ନା, କାର୍ଟୁନ ଆସେନି ତ।
ହଁ, ଆସେନି।
ରଖିବା କଥା, ସେମାନେ ପିଅନ୍ତୁ ପାଣି, ବୁଲି ବୁଲି ଆସିକି। ହଁ ବାବୁ, ରଖ। ଖାଇବା ଆଉ ପାଣି। ଏବେ ତାକୁ ପୁଣି ଖରାରେ ଦେଇଦେବ ନା। ଖରାଟା ଜବରଦସ୍ତ ହେଇଛି, ତିନିଟା ଚାରିଟା ଖରା ପାଇଲେ ଠିକ୍ ହେଇଯିବ। ଦେଖନ୍ତୁ, ଆମ୍ବ ଗୁଡ଼ା ସବୁ ସେଇ ଆମର ଏ ଖଟ ତଳେ ସବୁ ଆମ୍ବ ଗୋଦାମ ଅଛି। ତ ଆମ୍ବ ଯାକ ସବୁ ଅଛି, କାହିଁକିନା ଏଇଠି ଫ୍ରିଜରେ ତ ଏତେ ଜାଗା ହବନି, ଆଉ ଏଇଠି ଏସିଟା ଚାଲେ ଦିନ ରାତି, ତ ସେଥିଲାଗି ଏଠି ଆମ୍ବ ଯାକ ଅଛି। କିନ୍ତୁ ଏଇ ବହୁତ ସାରା ଆମ୍ବ, କେତେଟା ଆମ୍ବ, ତିନି ଚାରିଟା ଆମ୍ବ। ଏଇଟା ଦେଖନ୍ତୁ, ସବୁ ଟିକେ ଟିକେ ଖରାପ ହେଇ ଆସୁଛି। ସୋ ଆମେ ଭାବିଲୁ ଆମ୍ବଟାକୁ କ'ଣ କରିଦେବା, ଏଇଟା ଜୁସ୍ ବନେଇଦେବା, କାମ ଆସିଯିବ। ତ ଦେଖନ୍ତୁ କେତିକି ଆମ୍ବ ହେଲାଣି, ବେକାର ନଷ୍ଟ କାହିଁକି ହବ, ଆମେ ତାକୁ କ'ଣ କରିଦେବା, ଜୁସ୍ ବନେଇଦେବା। ତ ଏଇଠି ମୁଁ ସେଇ କାମଟାରେ ଲାଗିଛି।
ଆମ୍ବ ଖା।
ଆମ୍ବ ଏଠି ଆସିଲା ପରଠୁ ଖାଲି ଆମ୍ବ ଆମ୍ବ ଖାଉଛୁ। ଆଉ ଏଠି ଆମ୍ବ ସେଠି ଗୋଟେ ପ୍ରକାର ନୁହଁ, ବହୁତ ପ୍ରକାରର ଆମ୍ବ ଖାଉଛୁ ଆଉ ମଜା ଲାଗୁଛି। ଏପଟେ ଗରମଟା ଟିକେ ଅଲଗା ପ୍ରକାର ଅଛି, ବହୁତ ଗରମ, କିନ୍ତୁ ସେପଟେ କଟକରେ ଯେଉଁ ଗରମ ସେଠୁ ଟିକେ ଅଲଗା ପ୍ରକାର। ଆଉ ବାବୁ ଆସିଲେ ଆମେ ତାକୁ ଏଇ ଥଣ୍ଡା ଥଣ୍ଡା ଜୁସ୍ ଦେବା, ଆମେ ବି ପିଇବା, ତାକୁ ବି ଦେବା। ବହୁତ ସାରା ଜୁସ୍ ହବ। ଏଥିରେ ଆମେ ଟିକେ ପାଣି ବି ମିଶେଇବା। ଏଇଟା ଏଡ଼େ ବଡ଼ ଆମ୍ବଟା, କିନ୍ତୁ ଦେଖିଲା ବେଳକୁ ଖରାପ ହେଇଯାଇଛି ଟିକେ।
ଏଇଟା ଖା।
ତିନିଟା ପଇସା କେତେ ନେଲେ? ଏଇଟା ଭଲ ବାଲା ଅଛି ନା, ଭଲ ଅଛି। 160 ଟଙ୍କା।
ଘର ପୋଛା କେତେ ଡିସକାଉଣ୍ଟ? ନା, ଡିସକାଉଣ୍ଟ ଅଛି।
ଏଇଟା ଦିଟାର ଦିଟା ଅଛି ବୋଧେ ନା କ'ଣ? ଦେଖାଯାଉ। ହଁ, ତ ସାମାନ ବାବୁ ଭାଇ ଧରିକି ଆସିଗଲା ସଉଦା ପତ୍ର। ଏ ତ ପୋଛା ଅଛି ତାର, ଏ ପୋଛା ଡେଲି ଦରକାର, ହ୍ୟାଣ୍ଡ ୱାଶ୍ ଗୋଟେ, ଇଏ ରହା କମ୍ଫର୍ଟ ଆଣିଛି। ଆଉ କ'ଣ ଆଣିଛି? ଚିଲି ସସ୍। ଆଉ ଇଏ କ'ଣ? ଇଏ ଗ୍ରୀନ୍ ଚିଲି ସସ୍, ଏଇଟା red chilli sauce, green chilli sauce। ତାପରେ ଏଇଟା ଆଣିଛି। ଆଉ ଏଇଟା ସେଇଟା ନା, ଏଇଟା ମୋହିତ ବନେଇବା ପାଇଁ।
79।
79 ପୋଛାଟା 79। ଆଚ୍ଛା, ତ ଏ ହେଉଛି କ'ଣ ନା ମସାଲା, ଏଇଟା ସ୍ପାଇସି ବିସଲେରୀ। ଏଇଟା କୋଲ୍ଡ ଡ୍ରିଙ୍କସ୍ ନା ଇଏ? ଏଇଟା କୋଲ୍ଡ ଡ୍ରିଙ୍କସ୍, ଏ ଗୋଟେ ପ୍ରକାର କୋଲ୍ଡ ଡ୍ରିଙ୍କସ୍। ଆଉ ଏଇଟା?
ଏଇଟା ହେଉଛି ମୋହିତ।
ଏଇଟା ମୋହିତ ଟାଇପ୍ର, କନସିଷ୍ଟେଣ୍ଟ ଯେମିତି ମିଶେଇକି କରନ୍ତି ସେଇ ଟାଇପ୍ର। ଆଉ ଏଗୁଡ଼ା ତ ସବୁ ଘର କରଣାର ଯେଉଁ Buy one get one ଫ୍ରିର ଥିଲେ ଫାଇଦା ଉଠେଇବା କଥା, ଆଣିବା କଥା।
ଗୋଟେ ଗୋଟେ free.
ଏଇଟା ଆଉ ଗୋଟେ ଅଛି, ସେଇଟା ମୋହିତ ବାଲା। ଆଉ ମେଡିମିକ୍ସ और क्या ପାଇବା? ଏଇଟା ହଉଛି ମାର ଫେଭରେଟ୍।
ଗୋଟେ ଗୋଟେ 119 ଟଙ୍କା, 119 ଟଙ୍କା।
ଏଇଟା କ'ଣ? ବାସନ ଧୋଇବାଟା, ଡିଶ ୱାଶର। ସିଏ କୁଆଡ଼େ? ସିଏ ଆସୁଛି। ଏଇଟା ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍। ଆଉ କ'ଣ ଅଛି ୟା ଭିତରେ?
ଓହୋ,
ଏଇ ତ ଚକୋଲେଟ୍ ମିଳିଲା। ଏଇଟା ଷ୍ଟ୍ରଙ୍ଗ ଅଛି, ଏଇଟା ଭଲ।
ଏଇଟା ହଉଛି, ଏଇଟା 59। ଏବେ ଲେଖା ହେଇଛି 59।
76 ପ୍ରାଇସ୍ ଅଛି, କିନ୍ତୁ କେତେ ଷ୍ଟ୍ରଙ୍ଗ ଦେଖ ଦେଖ। ଆମେ ଯାହା କରିବା ଭାଙ୍ଗିବନି।
ଆଉ ଗୋଟେ ଆଣିଦେଇଥିଲି।
ବଙ୍କା ହବନି, ବଙ୍କା ହବନି। ଏଇଗୁଡ଼ା ଭଲ ୟୁଜ୍ କରିବା ପାଇଁ। ତାପରେ ଏପଟେ ରହିଲା ବିସ୍କିଟ୍ 2 ପ୍ୟାକେଟ୍। ଗୋଟେ ପ୍ୟାକେଟ୍ ଆମର, ଆଉ ଗୋଟେ ପ୍ୟାକେଟ୍ ନା, 2 ପ୍ୟାକେଟ୍ ନା, 3 ପ୍ୟାକେଟ୍।
30 ଟଙ୍କା କରି।
30 ଟଙ୍କା କରିକି। ଆଉ ଏ ଭାଇ
ବାନ୍ଧି
ମଞ୍ଚିଂ ଚିଙ୍ଗ୍ସ ବାବା ଏଠି।
ନା ନା, ଝାଳ
ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଟା। ହଁ, ଏଇଟା ମିଳିଗଲା। ଏଇଟା ମୋର ବହୁତ ପସନ୍ଦ ଲାଗେ।
ଏଇଟା ମୁଁ ଖୋଇଦେବି।
ତନୁ କହୁଛି ଏଇଟା ମୁଁ ନେଇଯିବି।
ଏଇଟା ମୁଁ ଖୋଇକି ନେଇଯିବି।
ଏଇଟା ମୁଁ ଖୋଲିକି ନେଇଯିବି। ଗୋଟେ ବାବୁର ଆଉ ବାକି ଆମର ଦିଟା। ଏଇଟା ଚିନ୍, ଏଇଟା ମିଣ୍ଟର ଗୋଲି ଗୁଡ଼ା।
ମୋର ପୁଦିନା ପୁଦିନା ମୋର ପୁଦିନା।
ଥଣ୍ଡା ଥଣ୍ଡା ଲାଗେ। ପାଟିରେ ଦେଲେ ମସ୍ତ ଥଣ୍ଡା ଲାଗିବ। ଏଇଟା ଅଛି। ଆଉ ଏଠି ଆମର ଇଏ है येलो କ୍ୟାପ୍ସିକମ୍ और ये है ରେଡ୍ କ୍ୟାପ୍ସିକମ୍।
ଗ୍ରୀନ୍ ଦର୍ଶନ ଅଛି।
ଗ୍ରୀନ୍ କ୍ୟାପ୍ସିକମ୍ ଏଠି ଲୋକାଲ ମାର୍କେଟରେ ମିଳିଯିବ। ଆଉ ଉପରେ ରହିଛି, ଉପରେ ଆମ୍ବୁଲ ଅଛି। ଟେବଲ ଉପରେ ଆମ୍ବୁଲ ଅଛି, ରାଇଟ୍? ଆମ୍ବୁଲ ଅଛି, ପାନପତ୍ର ଅଛି।
ପାନ 20 ଟଙ୍କା।
ପାନ ମସଲା ଅଛି।
20 ଟଙ୍କା।
ବାବାର ସବୁଠୁ ଏସେନ୍ସିଆଲ ଜିନିଷ ହେଉଛି ଗୁଡ଼ାକୁ। ଏଇଟା ଗୁଡ଼ାକୁ ସବୁ ଅଛି। ତ ମାର୍କେଟରୁ ସବୁ ଆସିଗଲା। ଏବେ ଚାଲ ଉଠେଇ ଆଣିକି ରଖିଦେବା, ନହେଲେ ମା ଏଠି ଦୌଡ଼ି ଦୌଡ଼ିକି ମାରିବ।
ହଁ, ଆସିଲି, କୁହ।
ମନୁ, ତା ନାଁ କଣ କହିଦେଲୁ ଟିକେ? ମୁମୁନ। ମୁମୁନ ନା ମୁନମୁନ? ମୁମୁନ। ମୁମୁନ ଆଇଛି କି? ମୁମୁନ ମତେ ଦିଟା ଆମ୍ବ ଦେଲା। Thank you.
Debaspita କହିଦେ।
କ'ଣ? ଦେବମିତା ନା, ମୁଁ ମୋର ୱେବ୍ ସିରିଜ୍ ଦେଖୁଛି। ଏଇଟା ଏତେ ବଦମାସ, ଏଇଠି ମୋରି ମୁଣ୍ଡ ପାଖରେ ଭୂତ ଭଳିଆ ବସିଛି ହେଲା। ମୁଁ ଯେତେବେଳେ ଅନେଇ ଦେଲି, ଚଷମା ଗୁଡ଼ା ଚକ୍ ଚକ୍ କରୁଛି। ମାରେ କ'ଣ? ମୁଁ କହିଲି, ତୁ ଶୋଇବୁ ହେଲେ ଶୋ, ନହେଲେ ପଳା ଏଠୁ। ଭୂତ ଭଳିଆ ବସିକି ରହିଛି।
ଏଇଠି ମନ୍ଦିର।
ତୁମେ କୁଆଡ଼େ ଯାଇ ଆମର ଶୋଇଛି କରିବା ନା। ତୁ ସକାଳେ କାହିଁ ଆସିଲୁନି?
ଆଜି ଆସିଲୁ କାଇଁ? ପଢୁଥିଲୁ କି?
ପାଠ ପଢୁଥିଲୁ?
ଆସିବୁ, ଆସିବୁ।
ଯମୁନା ପାଖକୁ ଯାଇଥିଲୁ? ଯମୁନା ପାଖକୁ ଆଉ ଯାଉନୁ? ଯାଉଛୁ?
ନା ନା।
ଯମୁନା ବାଡ଼ଉଛି ନାଇଁ? ମୁନମୁନ ନା, ମୁନମୁନ, ତା ଚୁଟି ଯାକ କି ସୁନ୍ଦର ଲୋ। ମତେ ଦବୁ? ମନେ ମନେ ଲୋ, ଦବୁ ଦବୁ? ମୋ ଚୁଟି ଦେଖ କେଡ଼େ ବଡ଼ ବଡ଼, ତୁ ନେଇଯା। ମୋ ଚୁଟି ଦେଖୁନୁ କେଡ଼େ କେଡ଼େ, ତୋର ଏତେ ଏତେ ହେଇଯିବ, ଏତିକି ଏତିକି ହେଇଯିବ। ଶୋଇଲା ଉଠିଲା ଇ କିଏ ୟା ପାଖରେ ଶୋଇବ? ୟା ପାଖରେ କେହି ବି ଶୋଇବେନି।
ଏମିତି କାଇଁ କହୁଛୁ?
ବାର ବାର କବାଟ ଖୋଲିକି ପଳେଇ ଆସି। ବାବା କହେ, ତୁ ବାର ବାର ଯାଉଛୁ, କବାଟଟା ଫାଁ କରିକି ପଳେଇ ଯାଉଛୁ, ଗରମ ହାୱା ପଶି ଯାଉଛି। ଏଇ ଦି ଜଣଙ୍କୁ ଦରକାର ପ୍ଲେଟ୍, ଆଉ ବାକି ଆମର ଆମେ ହାତରେ।
ବାବା, ରସ ନା?
ଆଉ ତାହେଲେ ଆଣ ଠୁଙ୍ଗା, ମୁଁ ଖୋଜିଲି ପାଇଲିନି।
ରସ ନା?
ହଁ, ରସ।
ରସ ବାମା।
ରସଗୋଲା।
ଆରେ ବା!
ରସଗୋଲା।
ଶୁକୁଲା କୁଆଡ଼େ ବାବୁ?
ଏଇଟା କୋଉଠୁ ଆସିଛି ଆକ୍ଚୁଆଲି? କେକରି ବେକରୀ, କେକରି ବେକରୀରୁ ଆସିଛି। ଏଇଟା ହେଉଛି ମାଲପୁଆ। ସୋ ଏବେ ଆମେ ଖାଇବୁ କ'ଣ? କ'ଣ ଖାଇବୁ ଏବେ ଆମେ? ମାଲପୁଆ, ମାଲପୁଆ ଖାଇବୁ ନା? ମା ପୁଅ। କ'ଣ ଖାଇବୁ? ମା ପୁଅ। କହିଦେ, କହିଲା ମା ପୁଅ ଖାଇବ। କ'ଣ ଖାଇବୁ କହ? ମାଲ ପୁଅ କହିଲା, ମା ପୁଅ ଖାଇବ।
ବାପ ଝିଅ।
ଗୋଟେ ଗୋଟେ ଦେଇଦେ।
ହଁ।
କଣ କହୁଛୁ ମା?
ଏ ଏ ଏ।
ଗୋଟେ ଗୋଟେ ଦେ ସମସ୍ତଙ୍କୁ।
ମିଶେଇକି ଏଇଟା କରାହେଇଛି। ତୁ କହିଲୁ ତ ମା ପୁଅ, ତୁ କହିଲୁ।
ମା ପୁଅ ଖାଉଛୁ, ମା ପୁଅ। ଇଏ କମ୍ପିଟିସନ ଆଗେ ଜିତିଯିବ ହେଲା। ସବୁ ଜିନିଷ ଖପ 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 ଖପ। ଦେଖ ଦେଖ, କେତେବେଳେ ସରିଲାଣି, ଆମର ଆରମ୍ଭ ହେଇନି। ତ ଏଇଟା ଆସି କେକରି ବେକରୀର ମାଲପୁଆ ଆମେ ସବୁ ଏନ୍ଜୟ କରୁଛୁ। ବାବୁ ଯାଇଛି ହାତ ଧୋଇବାକୁ, ସେ ଆସିବା। ବାବା ଆସିନାହାନ୍ତି, ବାବା ଆସିଲେ ଖାଇବେ ଆଉ।
ହେ ଫ୍ରେଣ୍ଡସ୍, ଯେବେଠୁ ଏଠିକି ଆସିଛି ଜଷ୍ଟ ଖାଇବା ପିଇବା ଆଉ ଶୋଇବା, ତା ଛଡ଼ା ଆଉ କିଛି କାମ ନାହିଁ। କାହିଁକିନା ଦେଉଛି କାମବାଲି, ଆଉ ବାକି ଯାହା ଅଳ୍ପ ଟିକେ କାମ ସେ କରିଦେଉଛି ମା। ଆଉ ରୋଷେଇ ତ ଟୋଟାଲି ମାଆର, ମୁଁ ଜମା ବି ରୋଷେଇ କରିନି ଏଠି ଆସିଲା ପରଠୁ। ଖାଲି ମା ହାତର ଟେଷ୍ଟି ଟେଷ୍ଟି ଖାନା ଖାଇବାରେ ଲାଗି ପଡ଼ିଛି। ତ ଏଠି ଆସିବା ପରଠୁ ମୋର ଗୋଟିଏ ମୁଖ୍ୟ କାମ, ମାନେ କହିବାକୁ ଗଲେ ସେଇଟା ହିଁ ମୁଖ୍ୟ କାମ ହେଇଯାଇଛି, ଖାଅ ପିଅ ଆଉ ଶୋ ଆଉ ଏନ୍ଜୟ କର। ସୋ ତ ଭାବିଲି କି ମା ଆଗରୁ ବି କହିଥିଲା କି ଦେଖିଲୁ, ଏଇ ଜାଗାଟା ପୁରା ମାନେ ଲୁଗାପଟା ସବୁ ଅଛି ଯେ କିନ୍ତୁ ଅସଜଡ଼ା ହେଇକି ଅଛି, ଟିକେ ଟାଇମ୍ ହେଲେ କେଉଁଦିନ ସଜେଇ ଦେବୁ। ତ ମୁଁ ଏଇଠି ବସିକି ସେଇ କାମ କରୁଛି। ଆଉ ଏଠି ମା ସାମ୍ନାରେ ବସିଛି। ସେ କହୁଥିଲା ଯେ ବାବାଙ୍କର ଗୋଟେ ଜ୍ୟାକେଟ୍ କିଣିଥିଲା ଆଉ ଜ୍ୟାକେଟ୍ଟା ଜଷ୍ଟ ଗୋଟେ ବର୍ଷ ବି ପିନ୍ଧିନି, ପୁରା ଖରାପ ହେଇଯାଇଛି ବୋଲି କହୁଥିଲା। ତାପରେ ଏଇ ଯେଉଁ ଖାତା ବହି ଦେଖୁଥିବେ, ଭାବୁଥିବେ କରୁ କରୁ କ'ଣ ଖାତା ବହି ପଢ଼ିଲେଣି। ନା ନା, ଏହି ବହିଟା ମାନେ ବାଇଚାନ୍ସ ମୋତେ ଦେଖା ହେଇଗଲା। ଏଇ ଖାତାରେ କ'ଣ ଲେଖା ହେଇଛି ଆପଣମାନେ ଜାଣିଲେ ବି ଆପଣମାନଙ୍କୁ ବି ବହୁତ ମଜା ଆସିବ। ମୋ ବାହାଘର ସମୟର ମେନ୍ୟୁ ଆଉ ଇନଭିଟେସନ୍ କାହା କାହାକୁ ଦିଆହେବ ସେ ବି, ତାପରେ କ'ଣ କ'ଣ କିଏ ଦେଇଥିଲେ, ଇନଭାଇଟ୍ କାହା କାହାକୁ ହେଇଥିଲା, ସବୁ ସେଇଥିରେ ଲେଖା ହେଇଥିଲା। ତ ସେଇଟା ଦେଖିକି ଭାରି ମଜା ଆସିଲା। ଏତେ ବର୍ଷ ପରେ ଯେତେବେଳେ ଏଇସବୁ ଜିନିଷ ଆଖି ଆଗକୁ ଆସେ ନା, ବହୁତ ହିଁ ମଜା ଆସେ। ବାବା ଦେଖନ୍ତୁ, ଖଟ ଉପରେ ବସି ବସିକି ତାଙ୍କର ପୁରୁଣା ଗାନା ଶୁଣୁଛନ୍ତି। ଏକେବାରେ ପୁରୁଣା ଗାନା, ମାନେ ପୁରା ପୁରୁଣା ଗାନା, ଓଡ଼ିଆ ଗାନା, ହିନ୍ଦୀ ଗାନା ସବୁ ଶୁଣୁଛନ୍ତି, ତାଙ୍କୁ ଭଲ ଲାଗେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଏଇଭଳିଆ ଭଲ ପାଇବା ଦେଇ ଚାଲନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଆଗକୁ ଆଗକୁ ଏଇଭଳିଆ ଛୋଟ ଛୋଟ ଭିଡ଼ିଓ, ମୋ ଲାଇଫ୍ର ଯାହା ବି ଭଲ ଭଲ ମୁହୂର୍ତ୍ତ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି। ତ ରହୁଛି, ବାଏ ବାଏ।